ବହୁତ ଆସିଥିଲେ। ଭାବୁଛି ଆପଣମାନେ ଅନେକ ଜଣ ଆସିଥିବେ ନିଶ୍ଚୟ, ଏ ମଣ୍ଡପରେ ବସିଥିବେ। ବହୁତ ପ୍ରେମର ସହିତ ଭାଇ ଏ ମଣ୍ଡପକୁ ବନେଇଥିଲେ ଆଉ ଭଗବାନଙ୍କୁ ସ୍ୱାଗତ କରିଛନ୍ତି। ଆପଣମାନେ ବି, ଆମେମାନେ କେହି ବି ଭାବିନଥିବା ଯେ ତାଙ୍କର ସ୍ମୃତି ସଭାରେ ଏତେ ଜଲ୍ଦି ଆମେ ଏଇଠି ବସିଥିବା ଏ ମଣ୍ଡପରେ। ଜୀବନରେ ଏଭଳିଆ ଜିନିଷ ହୁଏ ଯାହାର ଏକ୍ସପ୍ଲେନେସନ୍ ଆମେ ଭଗବାନଙ୍କୁ ବି ମାଗିପାରିବାନି କି ନିଜକୁ ବି ଦେଇପାରିବାନି। କିନ୍ତୁ ଆଜି ଆମେ ସେ ପୁଣ୍ୟାତ୍ମାକୁ ମନେ ପକେଇବା। 16 ବର୍ଷରୁ ମୁଁ ତାଙ୍କ ସାଙ୍ଗରେ ଆସୋସିଏଟେଡ୍ ପରିବାର ମାଧ୍ୟମରେ। ମୁଁ ଯାହା ଶୁଣୁଥିଲି ଆମର ସଂଗଠନ ବଡ଼ ଭାଇମାନଙ୍କଠୁ, ଆମର ରାଜ୍ୟ ଉପସଭାପତି ସାଇପ୍ରସାଦ ଭାଇ 25 ବର୍ଷ ହେଲାଣି ତାଙ୍କ ସାଙ୍ଗରେ ଆସୋସିଏଟେଡ୍। ଆପଣମାନେ ସୂର୍ଯ୍ୟ ଭାଇ କହୁଥିଲେ 25 ବର୍ଷରୁ ଉର୍ଦ୍ଧ୍ୱ ଭାଇଙ୍କ ସାଙ୍ଗେ ଆସୋସିଏଟେଡ୍। ଆଉ ସମସ୍ତଙ୍କର ଗୋଟିଏ କଥା, ସେ 25 ବର୍ଷ ତଳେ ଯେମିତି ଥିଲେ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସେଇଭଳି ହିଁ ଥିଲେ। ବହୁତ କମ୍ କଥା କୁହନ୍ତି।